କିଛି ଦିନ ହେବ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବେ ଅଛି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଗୋଟିଏ ଆଫିଡେଭିଟ୍ ଦେଇଥିଲେ ଯେ ନାରୀ ହତ୍ୟା, ଧର୍ଷଣ, ଛୋଟ ଛୋଟ ପିଲାମାନଙ୍କର ଅପହରଣ, ହତ୍ୟା, ରେପ୍ ଏ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷରେ 2 ନମ୍ବର ପୋଜିସନରେ ଅଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ 1 ନମ୍ବର ପୋଜିସନରେ ଅଛି, କିନ୍ତୁ ଓଡ଼ିଶା ହେଉଛି ବାସ୍ତବିକ କ୍ଷେତ୍ରରେ 1 ନମ୍ବର। ଏହି ହିସାବରେ ଓଡ଼ିଶା ସରକାର ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ରାଜ୍ୟ ପୋଲିସ ଡିପାର୍ଟମେଣ୍ଟକୁ, ରାଜ୍ୟ ଥାନାକୁ, ଯେ ଯେହେତୁ ଓଡ଼ିଶା ଏଭଳି ଅପବାଦ ମୁଣ୍ଡଉଛି, ଯେଉଁଠି ଯେଉଁ କେସ୍ ଆସୁଛି, ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ, ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ, ସେସବୁ କେସ୍କୁ ରେଜିଷ୍ଟ୍ରି କରାଯାଉ ନାହିଁ ବୋଲି ଗୋଟିଏ ଅଘୋଷିତ ଡାଇରେକ୍ସନ୍ ଅଛି। ଯାହାଫଳରେ କି ଆପଣ ମାର୍କ କରିବେ, ମମିତା ମେହେର କେସ୍ରେ ମମିତା ମେହେରଙ୍କ ପିତାମାତା ଯେତେବେଳେ ଏଫଆଇଆର୍ ନେଇକି ଗଲେ, ତାର ଏଫଆଇଆର୍ ରଖାଯାଇ ନଥିଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦଣ୍ଡିତ ହେଲା। ଠିକ୍ ସମପରିମାଣରେ 4-5 ଦିନ ତଳେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଷ୍ଟେସନରେ ଝରିଗାଁ ବିଧାୟକଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଜଣେ ମହିଳା, ଯାହାକୁ ଦୀର୍ଘ 3 ବର୍ଷ ଧରିକି ଯୌନ ଶୋଷଣ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସେ ମହିଳା ଝରିଗାଁ ବିଧାୟକଙ୍କ ବିରୁଦ୍ଧରେ। କେବଳ ଏଇ ଗୋଟିଏ କଥା ନୁହେଁ, ଏଇଭଳି ଓଡ଼ିଶାରେ ଧାରାବାହିକ ଭାବେ ଚାଲି ଆସିଛି। ପ୍ରତ୍ୟେକ ଦିନ 6ରୁ 7 ମହିଳା ରେପ୍ର ଶିକାର ହେଉଛନ୍ତି, ହାରାସମେଣ୍ଟର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡ଼ରର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ନିଖୋଜ ହେଉଛନ୍ତି। କିନ୍ତୁ ପିତା ମାତା କି ତାଙ୍କ ସମ୍ପର୍କୀୟ କି ନିଜେ ପୀଡ଼ିତା ଯଦି ଆସିକି ଅଭିଯୋଗ କରୁଛି, ତା ଅଭିଯୋଗ ରଖାଯାଉନି। ଏଥିରୁ ଗୋଟିଏ ନ୍ୟାରେଟିଭ୍ ତିଆରି ହେଇଛି ଯେ ସବୁବେଳ ପାଇଁ ବିଜୁ ଜନତା ଦଳର ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସନ୍ତି, "Law will take its own course." ଏବଂ law will take its own କୋର୍ସକୁ ମୁଖ୍ୟମନ୍ତ୍ରୀ କ'ଣ ବୁଝିଛନ୍ତି ଆମେ ଜାଣିଛୁ କି ନାହିଁ, କିନ୍ତୁ ତଳ ଲେବୁଲରେ ତାଙ୍କ ୱାର୍କରମାନେ ଭଲ ଭାବେ ବୁଝିଛନ୍ତି law will take its own course. ସେହି ହିସାବରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ବିଜୁ ଜନତା ଦଳର ତଳ କର୍ମୀଙ୍କଠୁ ଉପର ପର୍ଯ୍ୟନ୍ତ ଏଇ ଗୋଟିଏ କଥା କହୁଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ପୋଲିସ ସିଲେକ୍ଟିଭଲି କାମ କରୁଛି ଏବଂ ଓଡ଼ିଶାବାସୀ ବର୍ତ୍ତମାନ ଜାଣିବାକୁ ପାଇଲେଣି ଏବଂ ଯାହା ଦେଖୁଛନ୍ତି ଯେ ଗୋଟେ ହିନ୍ଦୀରେ ଗୋଟେ କହାବତ ଥିଲା ଭଳି ଲୋକେ ରାଗିକି କହୁଛନ୍ତି, "ବିଜେଡି ସେ ବେଟି ବଚାଓ।" ବର୍ତ୍ତମାନ ଏଭଳି ସ୍ଥିତି ହେଇଛି ଓଡ଼ିଶାରେ, ବିଜେଡି ସେ ବେଟି ବଚାଓ। ଆମେ କହୁନୁ, ସାରା ଓଡ଼ିଶାର ଯାହା ଫିଗର ଆସୁଛି, ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ଆପଣ ସିରିଜ୍ ଯଦି ଦେଖିବେ, ମାଧବୀଲତା କଥା କୁହନ୍ତୁ, ତା କେସ୍ରେ କେମିତି ତାର ଲାଶକୁ କୁଆଡ଼େ ଲାପତା ହେଇଗଲା। ଏପଟକୁ ଆସିଲେ ପିପିଲିରେ ଅର୍ଜୁନ ବୋଦାରେ ଆପଣ ଦେଖିବେ, ଯିଏ କଲପ୍ରିଟ୍ ତାକୁ ନେଇକି ରଖାଗଲା ଗୋଟିଏ ମନ୍ତ୍ରୀଙ୍କର ଫାର୍ମ ହାଉସ୍ରେ। ଏପାଖରେ ମାହାଙ୍ଗା ଯିବେ, ମାହାଙ୍ଗାରେ ଯିଏ ଆଇନ ମନ୍ତ୍ରୀ ଅଛି, ଯେଉଁଠି ସ୍ତ୍ରୀ ଲୋକ, ମହିଳା, ଝିଅମାନେ ଠୁଳ ହେଉଛନ୍ତି, ସେଠି ଭାଷା ଅଭାଷା କେଉଁଭଳି ଭାବେ ଜଣେ ମନ୍ତ୍ରୀଙ୍କଠୁ କିଏ କେବେ ଆଶା କରାଯାଏ ନା, ସେ କଥା କହୁଛନ୍ତି। ପରୀ କେସ୍ରେ ପରୀର ବାପା ମା ନିଜେ ବାରମ୍ବାର ଯାଇକି ଥାନାକୁ ଗଲା ପରେ ମଧ୍ୟ ଥାନା ଏଫଆଇଆର୍ ରଖୁନଥିଲା। ସିଏ ଏଠି ଆତ୍ମାହୁତି ଦେଲା ପରେ ପୋଲିସ ଷ୍ଟେସନରେ ସିଏ ଯାଇକି ତାଙ୍କର ଏଫଆଇଆର୍ ରଖାଗଲା। ଏଇଭଳି ସିରିଜ୍ ଭାବେ ରହୁଛି। ଯିଏ ଗୋଟିଏ ମନ୍ତ୍ରୀ ଘରର ରୋଷେଇଆ, ସିଏ କେତେବେଳେ କେମିତି ଯାଇକି ମରିଯାଉଛି, କେମିତି ମଲା, ହତ୍ୟା କି ଆତ୍ମହତ୍ୟା, ତାକୁ କେହି ଜାଣିପାରୁନାହାନ୍ତି। ଏବଂ ଓଡ଼ିଶା ପୋଲିସ ସିଲେକ୍ଟିଭଲି କେସ୍ ରୁଜୁ କରୁଛି। ଏଇଟା ସତ, 2000ରୁ 2022, 22 ବର୍ଷ ଭିତରେ କୌଣସି ବିରୋଧୀ ଦଳର ୱାର୍କର ହୁଅନ୍ତୁ, ନେତା ହୁଅନ୍ତୁ, କାହାର ସାହସ ନାହିଁ କେଉଁଠି କ୍ରାଇମ୍ କରିବା ପାଇଁ, କାରଣ ତାଙ୍କ ଉପରେ ଦଣ୍ଡ ଯେଉଁଭଳି ଭାବେ ଅଛି, କୌଣସି ବିରୋଧୀ ଦଳର ସାହସ ନାହିଁ କ୍ରାଇମ୍ କରିବା ପାଇଁ। ଏବଂ ସ୍ଥଳ ବିଶେଷରେ ଆମେ ଦେଖୁଛୁ, ଯେଉଁଠି ବି ଆପଣ ଟେକା ପକାଇବେ, ସେ କୋରାପୁଟରେ ଦେଖନ୍ତୁ, କୋରାପୁଟରେ ଛାତ୍ର ବିଜେଡ଼ିର ସଭାପତି ଯିଏ ଥିଲା, ଯାହାକୁ ସସ୍ପେଣ୍ଡ କରିଛନ୍ତି, ସିଏ ହୁଅନ୍ତୁ କିମ୍ବା ଉପର ପର୍ଯ୍ୟନ୍ତ ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁଠି ଯାହା ଅପରାଧ ଘଟୁଛି ଏଇମାନଙ୍କ ପ୍ରରୋଚନାରେ ଘଟୁଛି। ଏବଂ ଯିଏ ଅପରାଧୀ ତାର ପୋଲିସ ପ୍ରତି ଭୟ ନାହିଁ। ଏଇଥିପାଇଁ ଭୟ ନାହିଁ, ସିଏ ଭାବୁଛି ଯେତେବେଳେ ଆମ ବିଭାଗର ମନ୍ତ୍ରୀ ଅପରାଧ କରିକି ଲୁଚି ପାରୁଛନ୍ତି, ଯିଏ ପୋଲିସ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ଆମ ଉପରେ ହେବ କାହିଁକି? ଆମେ ତ ମଧ୍ୟ ସେଇ ଦଳର ସମର୍ଥକ। ଇଏ ଗୋଟିଏ ନ୍ୟାରେଟିଭ୍ ତିଆରି ହେଇଛି। ସେଇଥିପାଇଁ କୁହାଯାଉଛି ବିଜେଡି ସେ ବେଟି ବଚାଓ। ବର୍ତ୍ତମାନ ଏଇଭଳି ପରିସ୍ଥିତି ହେଇଛି। କ'ଣ ଆବଶ୍ୟକତା ଓଡ଼ିଶା ପୋଲିସ ଏବଂ ବିଶେଷ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଛି ଖଣ୍ଡଗିରି ପୋଲିସ ଷ୍ଟେସନ, କ'ଣ ପାଇଁ 5 ଦିନ ହେଲା କେସ୍ ରୁଜୁ କରାଯାଇ ନାହିଁ? ତାର ଜବାବ ପୋଲିସ କମିଶନର ରାଜ୍ୟବାସୀଙ୍କ ପାଖରେ ଦେବା ଉଚିତ। ଏବଂ ରାଜ୍ୟର ଯିଏ ଗୃହମନ୍ତ୍ରୀ ରହିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି law will take its own course, ସିଏ ମଧ୍ୟ ୟାକୁ ହାତକୁ ନେବା ଉଚିତ ଏବଂ ଜବାବ ଦେବା ଉଚିତ ଓଡ଼ିଶାବାସୀଙ୍କୁ, ଯେ ସବୁବେଳେ କହୁଛନ୍ତି ଯେ ମହିଳା ସଶକ୍ତିକରଣ ଆମେ କରୁଛୁ, ମହିଳା ସଶକ୍ତିକରଣ ନାଁରେ ଏଠି ମହିଳାକୁ ଶୋଷଣ କରାଯାଉଛି। ମହିଳାକୁ ଏଭଳି ଭାବେ ଶୋଷଣ କରିଛନ୍ତି, ସେ ମମିତା ମେହେର କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, କୁନ୍ଦୁଲିର ସସ୍ମିତା ଛାତ୍ରୀ କଥା କୁହନ୍ତୁ, କି ପ୍ରତ୍ୟେକ ଦିନ 7ରୁ 8 ଯେଉଁ ମହିଳା ଧର୍ଷଣର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରେପ୍ ଆଣ୍ଡ ମର୍ଡ଼ର ଶିକାର ହେଉଛନ୍ତି, ତାଙ୍କ ଆତ୍ମା ବି ଏବେ ଘୁରି ବୁଲୁଛି, ମୋକ୍ଷ ପାଉନି। ସିଏ ବି କହୁଛି ଏଠି ରାଜ୍ୟରେ କ'ଣ ଶାସନ ଚାଲିଛି। ଯେଉଁମାନେ ରାଜ୍ୟର ମହାମନୀଷୀମାନେ ଏଭଳି ଆଇନ ତିଆରି କରିଥିଲେ, ଆଇନ ଆମକୁ ହାତକୁ ଦେଇଥିଲେ, ସେମାନେ ବସିକି ଉପରେ ବସିକି କାନ୍ଦୁଥିବେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି। କାହା ହାତରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ? କାହା ହାତରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ? ଯେଉଁ ବିଜୁ ଜନତା ଦଳ ସରକାର ସବୁବେଳେ ଆଇନ କି ସମ୍ମାନ ଦେବା କଥା କହୁଛି, ବାସ୍ତବିକ କ୍ଷେତ୍ରରେ ଆଇନ କି ସମ୍ମାନ ଦେଉନି, ସିଲେକ୍ଟିଭଲି ତଳ ତଳିଆକୁ ମାରାଯାଉଛି। କିନ୍ତୁ ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀ, ତାଙ୍କୁ ଗୋଟିଏ ଅଘୋଷିତ ଡାଇରେକ୍ସନ୍ ଅଛି, ଯାହାଫଳରେ କି ସେମାନେ ଖସିଯିବାକୁ ସାହସ ପାଉଛନ୍ତି।